ହେ ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଆସନ୍ତୁ ମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ଆମ ଜୀବନରେ ଯାହା ଯେତିକି ରୋଗ ଥିଲେ ମଧ୍ୟ, ଯେକୌଣସି ରୋଗ ଥିଲେ ମଧ୍ୟ ପ୍ରଭୁଙ୍କ ନିକଟରେ ଅସମ୍ଭବ କିଛି ନୁହେଁ, ସବୁ ହିଁ ସମ୍ଭବ ହେବ। ସେଥିପାଇଁ ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିବା ଆଉ ଧ୍ୟାନ ସହିତ ଶୁଣିବା, ବିଶ୍ୱାସ ସହିତ ଶୁଣିବା। ପରମେଶ୍ୱର ସ୍ୱର୍ଗରୁ ଆମକୁ ଛୁଇଁବେ, ଆମେ ସମ୍ପୂର୍ଣ୍ଣ ସୁସ୍ଥତା ପାଇପାରିବା। ଆସନ୍ତୁ ମାନେ ପ୍ରାର୍ଥନା କରିବା। ହେ ପରମେଶ୍ୱର, ଆମ ଦୟାଳୁ ପିତା, ଆଜି ଆମେ ତୁମ ପାଖରେ ଗୁହାରି କରୁଛୁ, ଆମ ରୋଗରୁ ସୁସ୍ଥତା ପାଇଁ ପ୍ରାର୍ଥନା କରୁଛୁ। ପ୍ରଭୁ, ତୁମେ ସମସ୍ତ ଜୀବନର ସ୍ୱତନ୍ତ୍ର ଓ ସୁସ୍ଥତା ଦାତା। ଆମର ଶରୀର ଓ ମନ ଦୁହିଁଙ୍କୁ ତୁମେ ନିଜ ହାତରେ ସୃଷ୍ଟି କରିଅଛ, ତେଣୁ ଆମେ ତୁମ ଉପରେ ସମ୍ପୂର୍ଣ୍ଣ ଭରସା ରଖିଅଛୁ। ପ୍ରଭୁ, ଆମ ଜୀବନରେ ଦୁଃଖ, ବେଦନା ଓ ରୋଗ ରହିଅଛି, ସେସବୁ ହଟାଇ ଆମକୁ ଶାନ୍ତି ଓ ଶକ୍ତି ଦିଅ। ତୁମେ ଯେ ଡାକ୍ତରମାନଙ୍କ ଡାକ୍ତର, ବୈଦ୍ୟମାନଙ୍କ ବୈଦ୍ୟ ଓ ଔଷଧମାନଙ୍କର ଔଷଧ ପରମେଶ୍ୱର ପ୍ରଭୁ, ତୁମରି ପବିତ୍ର ସ୍ୱର୍ଗରୁ ପ୍ରଭୁ, ତୁମରି ପବିତ୍ର ହସ୍ତ ପ୍ରଭୁ, ତୁମରି ସୁସ୍ଥତା ହସ୍ତ ଦେଇ ପ୍ରଭୁ ଆମ ଉପରେ ତୁମେ ସ୍ପର୍ଶ କର। ପ୍ରଭୁ, ତୁମେ ଦୟା କର ପ୍ରାର୍ଥନା କରୁଛି। ମୋ ପ୍ରଭୁ, ତୁମେ ଆଶୀର୍ବାଦ କର ପ୍ରାର୍ଥନା କରୁଛି। ପ୍ରଭୁ, ଆମର ମନକୁ ଭୟ ଓ ନିରାଶରୁ ଦୂର କର। ଆମେ ତୁମେ ଉପରେ ଆଶା ରଖି ଧୈର୍ଯ୍ୟ ସହ ଏହି ସମୟକୁ ଅତିକ୍ରମ କରିପାରିବୁ। ଯେପରି ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟ ଅନେକ ରୋଗୀଙ୍କୁ ସୁସ୍ଥତା କରିଥିଲ, ସେହିପରି ଆମକୁ ମଧ୍ୟ ସୁସ୍ଥତା ଓ ନୂତନ ଜୀବନ ଦିଅ। ଯେପରି ପରମେଶ୍ୱର ପ୍ରଭୁ ଯୀଶୁ ରାଜା ଅନେକ ରୋଗୀଙ୍କୁ ସୁସ୍ଥତା କରିଥିଲ, ସେହିପରି ଆମକୁ ମଧ୍ୟ ସୁସ୍ଥତା ଓ ନୂତନ ଜୀବନ ଦିଅ। ହେ ପ୍ରଭୁ, ତୁମ ଇଚ୍ଛା ସାଧନ ହେଉ, ଆମ ଜୀବନ ତୁମ ମହିମାର ସାକ୍ଷୀ ହେଉ ଓ ଆମ୍ଭେ ସଦା ତୁମ ଉପରେ ଭରସା କରି ରହିପାରିବୁ। ହେ ପବିତ୍ର ପ୍ରଭୁ, ତୁମେ ଦୟାକର ପ୍ରାର୍ଥନା କରୁଛି। ବାପା, ଆମ ଜୀବନରେ ତୁମେ ଶାନ୍ତି, ଆମ ଜୀବନରେ ପ୍ରଭୁ ସୁସ୍ଥତା ଦିଅ। ପବିତ୍ର ଆତ୍ମା, ଯେକୌଣସି ସମସ୍ୟା ଥିଲେ, ଯେକୌଣସି ରୋଗ ଥିଲେ ମଧ୍ୟ ତୁମରି ପବିତ୍ର ହସ୍ତ, ତୁମରି ବଳବାନ ହସ୍ତ ଦେଇ ଆମକୁ ଛୁଆଁ ପବିତ୍ର ଆତ୍ମା। ପବିତ୍ର ପ୍ରଭୁ, ଏହି ପ୍ରାର୍ଥନା ଯେଉଁମାନେ ଶୁଣିଅଛନ୍ତି ପରମେଶ୍ୱର ପ୍ରଭୁ, ସମସ୍ତଙ୍କ ଜୀବନରେ ତୁମେ ଶାନ୍ତି ଦିଅ, ସମସ୍ତଙ୍କ ଜୀବନରେ ତୁମେ ସୁସ୍ଥତା ଦିଅ, ସମସ୍ତଙ୍କ ଜୀବନରେ ସମାଧାନତା ଦିଅ ପ୍ରଭୁ, ସମସ୍ତଙ୍କ ଜୀବନରେ ସୁସ୍ଥତା ପ୍ରଦାନ କର ପ୍ରଭୁ। ହେ ଜୀବିତ ପରମେଶ୍ୱର ପ୍ରଭୁ, ତୁମଠାରେ ସୁସ୍ଥତା ଅଛି ପରମେଶ୍ୱର, ତୁମଠାରେ ଉଦ୍ଧାର ଅଛି ପରମେଶ୍ୱର ବାପା। ପ୍ରଭୁ, ଆମକୁ ନିରାଶ ହେବା ପାଇଁ ଦିଅ ନାହିଁ ପ୍ରଭୁ, ଓ ଉଦ୍ବିଗ୍ନ ହେବା ପାଇଁ ଦିଅ ନାହିଁ ପ୍ରଭୁ। ସମସ୍ତଙ୍କ ଜୀବନରେ ଶାନ୍ତି, ସମସ୍ତଙ୍କ ଜୀବନରେ ସୁସ୍ଥତା ପ୍ରଦାନ କର ପବିତ୍ର ଆତ୍ମା। ହେ ପବିତ୍ର ପିତା, ମୋ ପ୍ରାର୍ଥନା ଶୁଣୁଛ। ହେ ପବିତ୍ର ପିତା, ମୋ ଗୁହାରି ଶୁଣୁଛ, ସେଥି ଧନ୍ୟବାଦ କରୁଛୁ ପ୍ରଭୁ। ଆମ ସବୁଗୁତକୁ ତୁମରି ହସ୍ତରେ ସମର୍ପିତ କରୁଛୁ ରାଜା ପ୍ରଭୁ। ଏହି ପ୍ରାର୍ଥନା ତୁମରି ହସ୍ତରେ ସମର୍ପିତ କରି ନାଜରିତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗୁଛୁ ରାଜା, ଆମେନ୍।